ପାଟକୁରା ବିଧାନସଭା ପାଇଁ ମତଦାନ ଜାରି ରହିଛି। ଦିନ 1 ସୁଦ୍ଧା 42% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ମତଦାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ମୋଟ 309ଟି ବୁଥରେ ଚାଲିଛି ଭୋଟ ଗ୍ରହଣ। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,37,599 ଜଣ ଭୋଟର। ତେବେ ବୁଥ୍ ନମ୍ବର 86 ଚଷାଖଣ୍ଡିରେ ଇଭିଏମ୍ରେ ତ୍ରୁଟି ପାଇଁ ମତଦାନ ବିଳମ୍ବ ହୋଇଛି। 309ଟି ବୁଥ୍ ମଧ୍ୟରୁ 138ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 4 କମ୍ପାନୀ ସିଏପିଏଫ୍ ମୁତୟନ କରାଯାଇଛି। 40ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ 15ଟି ସ୍ଥାନରେ ଭିଡିଓଗ୍ରାଫି ଏବଂ 31ଟି ଷ୍ଟେସନରେ ୱେବ୍ କାଷ୍ଟିଂ କରାଯାଉଛି। 5 ଜୋନାଲ ସେକ୍ଟର ମାଜିଷ୍ଟ୍ରେଟ୍, 52 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ନିର୍ବାଚନରେ ଗଣ୍ଡଗୋଳ ଆଶଙ୍କା ଥିବାରୁ ଏଥିପାଇଁ 8ଟି ଜାମିନବିହୀନ ଗିରଫ ପରୱାନା କାର୍ଯ୍ୟକାରୀ କରାଯିବା ସହ 224 ଜଣଙ୍କୁ ପୋଲିସ ଅଟକ ରଖିଛି। ପତିଆରା ଓ ସମ୍ମାନର ମହାଲଢ଼େଇ କୁହାଯାଉଥିବା ଏହି ନିର୍ବାଚନରେ ଭୋଟର କାହା ଉପରେ କେତେ ଭରସା କରୁଛନ୍ତି, ତାହା 24 ତାରିଖ ଗଣତି ପରେ ହିଁ ଜଣାପଡ଼ିବ। ପାଟକୁରା ବିଧାନସଭା ପାଇଁ ବର୍ତ୍ତମାନ ମତଦାନ ଜାରି ରହିଛି। ଦିନ 1 ସୁଦ୍ଧା ଯାହା ସୂଚନା ରହିଛି, 42% ମତଦାନ ହୋଇଛି। ଏହି ମତଦାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ମୋଟ 309ଟି ବୁଥରେ ମତଦାନ ଚାଲିଛି। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,37,000 ଭୋଟର। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ବୁଥ୍ ନମ୍ବର 86 ଚଷାଖଣ୍ଡିରେ ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳିଥିଲା, ଯାହାଫଳରେ ସେଠାରେ ମତଦାନ ବିଳମ୍ବ ହୋଇଛି। 309ଟି ବୁଥ୍ ମଧ୍ୟରୁ 138ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ ସେଠାରେ କଡ଼ାକଡ଼ି କରାଯାଇଛି। 4 କମ୍ପାନୀ ସିଏପିଏଫ୍ ମୁତୟନ କରାଯାଇଛି। 40ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ 15ଟି ସ୍ଥାନରେ ଭିଡିଓଗ୍ରାଫି ଏବଂ 31ଟି ଷ୍ଟେସନରେ ୱେବ୍ କାଷ୍ଟିଂ କରାଯାଉଛି। 5 ଜୋନାଲ ସେକ୍ଟର ମାଜିଷ୍ଟ୍ରେଟ୍, 52 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ନିର୍ବାଚନରେ ଗଣ୍ଡଗୋଳର ଆଶଙ୍କା ଥିବାରୁ ଏଥିପାଇଁ 8ଟି ଜାମିନବିହୀନ ଗିରଫ ପରୱାନା କାର୍ଯ୍ୟକାରୀ କରାଯିବା ସହ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 224 ଜଣଙ୍କୁ ପୋଲିସ ଅଟକ ରଖିଛି। ତେବେ ପତିଆରା ଓ ସମ୍ମାନର ମହାଲଢ଼େଇ କୁହାଯାଉଥିବା ଏହି ନିର୍ବାଚନରେ ଭୋଟର କାହା ଉପରେ କେତେ ଭରସା କରୁଛନ୍ତି, ତାହା ତ 24 ତାରିଖ ଭୋଟ ଗଣତି ପରେ ହିଁ ସ୍ପଷ୍ଟ ହୋଇଯିବ। ତେବେ ଆଜି ସକାଳୁ ମତଦାନ ଆରମ୍ଭ ହୋଇଯାଇଛି। ପାଟକୁରା ପାଇଁ ମତଦାନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜି ଆରମ୍ଭ ହୋଇଯାଇଛି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। 309ଟି ବୁଥରେ ମତଦାନ ଚାଲିଛି। 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,37,000 ଭୋଟର। ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଛି, କାରଣ ପତିଆରା ଓ ସମ୍ମାନର ମହାଲଢ଼େଇ କୁହାଯାଉଥିବା ଏହି ନିର୍ବାଚନରେ ଭୋଟର କାହାକୁ ନିଜ ଅଞ୍ଚଳର ନେତା ଭାବେ ମାନୁଛନ୍ତି, ତାହା ତ 24 ତାରିଖ ଭୋଟ ଗଣତି ପରେ ହିଁ ସ୍ପଷ୍ଟ ହେବ।